ଏଇ ଦେଖ, ବଜାର ଆସିଛନ୍ତି ମାନେ ବୁଲତେ, ଆଉ ବଜାରକେ ଆସିକି ଗୋଟେ ଲମ୍ବା ଲାଇନ୍ ବସି ଯାଇଛନ୍ ପୁରା ଗୋଟେ ଗୋଟେ ମୋବାଇଲ ଧରିକିରି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ରାତି 3ଟା ବେଳୁ। ହେଲା କି ଆଜି ହେଉଛି ମାନେ 12ଟା ପାର ହେଇଗଲା, ମାନେ ଆଜି ହେଉଛି ଆଜି କେତେ 17 ତାରିଖ ହେଇଗଲା। ଆଜି ହେଉଛି ଆମର କମ୍ପାନୀରେ ବିଶ୍ୱକର୍ମା ପୂଜା, ଆଉ ତାର ପାଇଁ ହେଉଛି ଆୟୋଜନ କରୁଛୁ ଆମେମାନେ ବୋଲି ଦୁଇ ତିନି ଜଣ ମିଶିକିରି କିଛି ପୁରୀ ଆଉ ହେଉଛି ବୁନ୍ଦିଆ ଫୁନ୍ଦିଆ ଛାଙ୍କିବା ନେଇ ଲାଗି ପଡ଼ିଛୁ। ଆଉ ଏନା ହେଉଛି ବର୍ତ୍ତମାନ ହେଉଛି ଆମର ଶିରା ସେପଟେ ତିଆରି ହେଉଛି, ଆଉ ଇଆଡ଼େ ହେଉଛି ଦେଖ ବୁନ୍ଦିଆ ହେଉଛି ଛାଙ୍କିକି ରଖିଦେଇଛୁ। আর ମୋର୍ ସାଙ୍ଗରେ ଅଛନ୍ ଆମର ଧନୁଦା, ହେଲା ଧନୁ ଭାଇ। ଆଉ ଏମିତିକା ରାତି ଭିତରେ ଆମରଠୁ ସାରିତେ ହବ। ଆକ୍ଚୁଆଲି ମୋ ଡ୍ୟୁଟି ଥିଲା ରାତିରେ, କିନ୍ତୁ ମୋତେ ସାଇଡ୍ ଇନଚାର୍ଜ କହିଲା ଯେ ହେଉଛି ତୁଇ ଆଜି ବୁନ୍ଦିଆ ଫୁନ୍ଦିଆ ବନା, ଆଉ ହେଉଛି ଦେଖିବା, ଆଉ ହେଉଛି ଆଉ ଗୋଟେ ଡ୍ରାଇଭରକୁ ପଠେଇବା ଏମିତିକା କହିଲା। ଆଉ ମୁଁ କହିଲି ଠିକ୍ ଅଛି, ଯେହେତୁ ଗୋଟେ ଡ୍ୟୁଟି କରିବା କଥା। ଆଉ ସକାଳେ ଗାଡ଼ି ଫାଡ଼ି ଧୁଆ ଧୁଇ କରିବା, ସେଇଟା ତ ଦେଖେଇଦେବି ସକାଳ ହେଲା ପରେ। ଆଉ ଏନା ତ ବର୍ତ୍ତମାନ ହେଉଛି ବୁନ୍ଦିଆର ମାନେ ଶିରା ବନା ହେଉଛି, ବୁନ୍ଦିଆ ହେଇସାରିଲା ପରେ ପୁଣି ପୁରୀ ବନେଇବା, ପୁରୀ ବନେଇ ସାରିଲା ପରେ ପୁଣି ଗାଡ଼ି ଧୁଆ ଧୁଇ କରିବା, ଗାଧା ଫାଧା କରିବା, ପୂଜା ଫୂଜା କରିବା, ହେଲା କି। ଆଜି ଭିଡ଼ିଓଟି ବହୁତ ବଢ଼ିଆ ରହିବ ପୂଜା ଉପଲକ୍ଷେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ବନି ରହିବ। ସାଙ୍ଗମାନେ, ଆମେ ହେଉଛି ବୁନ୍ଦିଆ କାମ, ଛଣାଛଣି କାମ ସବୁ ସାରିଦେଲୁ। ଆଉ ଏପଟେ ହେଉଛି ଆମର ବୁନ୍ଦିଆ ପୁରା ରେଡ଼ି ହେଇଗଲା। ଦେଖ, ଶିରା ଫିରା ପକେଇ ଦେଇକି ପୁରା ମସ୍ତ ଦେଖାଯାଉଛି ହାଣ୍ଡିରେ, ହେଲା କି। ଆଉ ଏପଟେ ହେଉଛି ଆମେ ହେଉଛି ରେଡ଼ିକି ରଖିଦେଇଛୁ ଆମର କଢ଼େଇ ବସିଯାଇଛି। ଆର୍ ସେପଟେ ତ ହେଉଛି ମାନେ ଗ୍ରାହକର ଅଟା ଫଟା ଦଳି ଦେଇଛନ୍, ଆଉ ତେଲଟା ଏଠି ରଖା ହେଇଛି, ହେଲା କି। ଆଉ ତେଲ ପକେଇଦେବା, ତାପରେ ପୁରୀ ଛାଣା ଷ୍ଟାର୍ଟ କରିବା। ସାଙ୍ଗମାନେ, କାଲି ତ ରାତି ବହୁତ ହେଇଗଲା ପୁରୀ ବୁନ୍ଦିଆ ଛାଙ୍କବାର୍ ନାଗି, ଆଉ ହେଉଛି ବେଶୀ ବି ଲୋକ ଥିନୁନି, ଆଉ ହେଉଛି ଡ୍ୟୁଟି ହିସାବରେ ଡ୍ୟୁଟି କରାହେଉଥିଲା, ମାନେ ଆମର ଦୁଇ ତିନି ଜଣକେ ଯେମିତି ଦେଇଥିଲେ ଛାଣବାର୍ ନାଗି, ଆଉ ସେସବୁ କାମ କଲା ବେଳକୁ ମାନେ ହେଉଛି ସକାଳ ହେଇଗଲା, ହେଲା କି। ଆଉ ସକାଳ ହେଲା ବେଳକୁ ତ ନିଦ ବି ଥିଲା, ନିଦରୁ ଉଠିକିରି ଏନା ହେଉଛି ସମସ୍ତେ ଗଞ୍ଜି ଫଞ୍ଜି ମିଳିଛି ଦେଖ, ଆଉ ଏଇ ସବୁ ରଙ୍ଗୀନ ବେରଙ୍ଗୀନର ଗଞ୍ଜି ଫଞ୍ଜି ଦେଇଛନ୍। ଆଉ ସବୁ ପିଲାମାନେ ଆମର ଫଟୋ ଫଟା ଉଠା ଉଠି କରାହେଉଛି, ଦେଖବା ନା ସାଇଡ଼୍ ଆଡ଼କୁ ଯିବା, ପୂଜା ଫୂଜା ହବ, ହେଲା। ତାପରେ ଯିବା ବଜାରକୁ ବୁଲାବୁଲି କରତେ ବୋଧେ ପ୍ରାୟ। ଆଉ ଭିଡ଼ିଓଟି ବନି ରହ। ଏବେ ଆମର ବର୍ତ୍ତମାନ ହେଉଛି ପଣ୍ଡିତ ଆସିଗଲେ, ଆଉ ପୂଜା ଫୂଜା ଏବେ ଷ୍ଟାର୍ଟ ହେଇଗଲା। ଏସବୁ ଦେଖନ୍ତୁ, ସମସ୍ତେ ଆସିକରି ଆମେ ପୂଜା ମଣ୍ଡପ ପାଖରେ ପହଞ୍ଚି ଆସିଲେ।
तत्रादृशकन्यास महागणपति फलचवरदेवतापूजनमं करिते ओम गणनां त्वा गणपति हवामहे कविकविमुपमश्रवतम ज्येष्ठराज ब्रह्मणं ब्रह्मस्पदाम् आनं तृणं श्रुतिसाधनां वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देवो सर्वकार्येषु सर्वदा। ओम वरद्वा महागणपति नमः। आवाहनार्थे आसनार्थे अक्षतां समर्पयामि।
ଏ ଦେଖନ୍ତୁ, ଏବେ ହେଉଛି ପୂଜା ଫୂଜା କାମ ସରିଗଲା, ଆଉ ଏଇଟା ହେଉଛି ପ୍ରସାଦ ଖିଆ ବି ଚାଲିଛି। ଆଉ ଏଇଟା ଆମର ଓଡ଼ିଆ ଟିମ୍ ପୁରା ଗ୍ୟାଙ୍ଗ ହେଇକିରି ଅଛନ୍। ଏପଟେ ଦେଖ, ଏ ଦେଖ, ହଁ ଦେଖ। ଆଉ ପୂଜାଟା କେମିତିକା କଟିଲା ଭାଇ କୁହ? ହଁ, କରୁଛୁ। ଆଚ୍ଛା, ଡାଇରେକ୍ଟ ମୟୁରଭଞ୍ଜିଆ ଗାଉଁଲି ଭାଷା କହିଦେବେ, କରୁଛୁ ଆଉ ନା କି ନା ବୁଝୁ ଖାଉଛୁ ଯିବା କି। ଏଇଟା ହେଉଛି ଆମର ଟିମ୍, ଓଡ଼ିଆ ଟିମ୍। ଆଉ ଏପଟେ ହେଉଛି ପ୍ରସାଦ ଖିଆ ଖୁଇ ଚାଲିଛି, ମୁଁ ଖାଇସାରିଦେଇଛୁ। ଭିତରେ ହେଉଛି କାଳିଆ ବାଣ୍ଟୁଛି, ଆଉ ଚାଲ ତାକେ ବି ଟିକେ ଦେଖେଇବି କେମିତି ବାଣ୍ଟୁଛି, ହେଲା। ଏମିତିକା ଦେଖ, ଚାରିଆଡ଼େ ନା ଦେଖିବ, ଯେଆଡ଼େ ଦେଖିବ ମାନେ ରଙ୍ଗୀନ ରଙ୍ଗୀନ। ସେଇଆଡ଼େ ଅଧେ ବସିଛନ୍ ସେ ଗଳିଟାରେ, ଆଉ ଇଆଡ଼େ ଅଧେ ବସିଛନ୍। ଏପଟେ ହେଉଛି ବସିକିରି ଆମେ ଖିଆପିଆ ବି କରୁଛନ୍ ଏପଟେ ପ୍ରସାଦ, ହେଲା କି। ଆଉ ଭିତରକେ ଯିବା, ଭିତରେ ବି ପ୍ରସାଦ ବଣ୍ଟା ଚାଲିଛି। ସିଆଡ଼େ ଅଛି ଆମର ରାଜୁଦା। ନମସ୍ତେ ନମସ୍ତେ। ଏପଟେ ହେଉଛି ପ୍ରସାଦ ପୁରା ରେଡ଼ି କରି ବଣ୍ଟା ବଣ୍ଟି ହେଉଛି। ଏସବୁ ଦେଖ, ଏ ଦେଖ, ଚୋର ପକଡ଼ା ଗିଆ। ଏମିତି ହେଉଛି ପ୍ରସାଦ ବାଣ୍ଟିକି ରଖିଛ, ହେଲା କି। ଚલો, ଆଉ ଏମିତିକା କଥା, ପ୍ରସାଦ ବି ଖିଆ ହେଇଗଲା, ପୂଜା ବି କାମ ସରିଗଲା। ଏନା ଆଗମନ କରିବା, ରୁମ୍ ଆଡ଼େ ଯିବା, ଦେଖିବା। ଆଉ ଯଦି କିଛି କଥା ରହିଲା ତାହେଲେ ବଜାର ଆଡ଼େ ଯିବା। ଆଜି ତ ଏମିତିରେ ବି ମୌସମଟା ପୁରା ସଫା ସଫା ଅଛି, ହେଲା କି। ଆଉ ଭିଡ଼ିଓଟି ବନି ରହ, ବଜାର ଫଜାର ଯିବା, ଦେଖିବା କେମିତି କି ସବୁ ଦିନଟା ଆଜି କଟୁଛି, ସବୁ ସେୟାର କରିଦେବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସୁଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ।
Is arriving shortly.
ହଟ୍ କରବା ହଉ ପହଞ୍ଚିଲେ।
7 ନମ୍ବର ପ୍ଲାଟଫର୍ମରେ ନା। ମୋଟୁ, କି ଖବର? ଓଏ ମୋଟୁ, କି କହୁଛନ୍ତି? ଏଟା କେତେ ଭିଡ଼ ଅଛି, ଯିବେ ଡାଉନ୍ ଆଡ଼େ ବୁଲି ଆସିବେ। ଏନା ଆସିଥିନୁ ଆମେ ଛାଡ଼ିବା ପାଇଁ, ଆଉ ସେ ଟ୍ରେନ୍ ବି ଆସିଗଲା। ଏନା ହଉଛି ଯିବେ। ଆମେ ଅପେକ୍ଷା କଲା ସମୟ ପରେ ବହୁତ ଟାଇମ୍ ପରେ ଯାଇକି ଆସିଲା। ଆଉ ନା ଏ ଟ୍ରେନ୍ଟା ଆସି, ଆଉ ଏଇ ଟ୍ରେନ୍ରେ ଏନା ଯିବେ। ଡାଉନ୍ରେ କେତେ ନମ୍ବର ପ୍ଲାଟଫର୍ମରେ ନାଇଁ ଥାଏ?
ଏରକମ ଆଲାଉନ୍ସ କରିବା ପହଞ୍ଚିବା ଟାଇମ୍।
ବହୁତ ଭିଡ଼ ଦେଖ, ଆରେ ଭିଡ଼ ହେଇଯାଉଛି ନା। ବାପରେ ବାପ, ଚାରିଆଡ଼େ ଲୋକ ଦେଖ, ପୁରା ଭିଡ଼ ଭିଡ଼ ଭିଡ଼। ଏଇଟା ବି ତ ଲୋକାଲଟା ନେଇଯିବେ, ଜେନେରାଲ। ଯା ବସେଇ ଦିଅ ଟିକେ। ଏଇଟା ବସେ, ଯାହା କରି ବସେଇ ଦେବ। ବାପାରେ, ଭିଡ଼, ବହୁତ ଭିଡ଼ ଭାଇ, ଦେଖ ଭିଡ଼ ବେଡ଼େ। ଆଉ ରାକେଶ ଆର ହଉଛି ଚନ୍ଦନ ଯାଇଛନ୍ ସେମାନେ ବସେଇତେ। ଆଉ ଏଇଟା ପାଉଛି ପୁରା ଭିଡ଼ ଦେଖ, ଏଇ ମୁଡ଼ା ସୁମୁଡ଼ା ପୁରା ଲାଇନ୍ ଯାଇକି ପୁରା ଭିଡ଼। ଯୋଉ ଷ୍ଟେସନ ବୋଲେ ଜଣା ପଡ଼ବନି, ଏତେ ଭିଡ଼ ହେଇଯାଉଛି। ଆଉ ଏମିତିକା କଥା। ଆର୍ ହଉଛି ବସେଇ ସାରିଲା ପରେ ଆମେ ଆଉ ଥରେ ଯିବା ଟିକେ ବଜାର ଫଜାର ଟିକେ ବୁଲବା। ତାପରେ ହଉଛି ଆମେ ଏଇ ଦେଖ, ବଜାର ଆସିଛନ୍ତି ମାନେ ବୁଲତେ, ଆଉ ବଜାରକେ ଆସିକି ଗୋଟେ ଲମ୍ବା ଲାଇନ୍ ବସି ଯାଇଛନ୍ ପୁରା ଗୋଟେ ଗୋଟେ ମୋବାଇଲ ଧରିକରି। ଏ ଦେଖ, ହଁ, ମାନେ କି କୁହାଯିବ, ଷ୍ଟେସନ ଆଡ଼ୁ ଆସିକରି ଏନେ ବଜାର ଆଡ଼େ କିଛି କିଣିବେ ବୋଲି ଆସିକରି ବୁଝାବୁଝି ହଉଛନ୍, ଦେଖିଲା ବେଳକୁ ଏଇଟା ପୁରା ଲମ୍ବା ଲାଇନ୍ କରିକି ପୁରା ମୋବାଇଲ ବିକ୍ରି କରୁଛି। ଏଇଟା ହଉଛି ପିଓର ବମ୍ବେ ବଜାର ହେଲା। ଏମିତିକା କଥା, ପଚରା ଉଚରା କରବା କିଏ କି କି ନେବ, ନାଇଁ ତ ଚଲ ଘରେ ମାନେ ରୁମ୍କେ ହେଲା କି। ଆଉ ଜଣେ ତ ଆମର ପୁରା ଦେବଦାସ ପାଲଟି ଯାଇଛନ୍। ଭାଇ ନୁହେଁ, ଅବସ୍ଥା ଦେଖ ଆମର ସାଂଘାତିକ ହେଇଗଲା। ଜୋର ଯାଇଥିନୁ ଆର୍ ପୁରା ବର୍ଷାରେ ଭିଜି ଭିଜିକି ଆସୁଛୁ। ଆଉ ଥରେ ଅଧେ ପିଲା ରହିଯାଇଛନ୍ ବଜାରରେ, ଆଉ ଆମେ ମାନେ ଅଧା ରାସ୍ତା ଆସି ଯାଇଥିନୁ, ବର୍ଷାଟା ପୁରା ଦେଇଦେଲା। ପାଖରେ ଅଛି ଘର ନାଇଁ ଦୁଆର ନାଇଁ, କେମିତି କି ରହିବୁ? ତେଣୁ ଆମେ ଚାଲି ଚାଲିକି ଯାଉଛୁ ଏମିତି ଭିଜି ଭିଜି କରି, ଆଉ ଖରା ଆର୍ ବର୍ଷା ମିଶିକି ଦଉଛି। ତେଣୁ କେମିତି କି ରହିବା ଏଇଠି? ଆଉ ଏଠି ରହିବା ଅପେକ୍ଷା ଅଧା ଭିଜି ଯାଇଛି ମାନେ ରୁମ୍ ପହଞ୍ଚେ, ଦେଖିବା କି ହେଉଛି କି ନାହିଁ। ଆଉ ସେଥିପାଇଁ ଚାଲ ପଥର ପୁରା କାଦ ତ କାଦ ରାସ୍ତା, ମାନେ ଚଲା ରାସ୍ତା ଏମିତିକା ଦେଖ ଦେଖାଯାଉଛି। ବ୍ୟାଣ୍ଡ ବାଜିଗଲାନି। ଆମ ରୁମ୍କୁ ପହଞ୍ଚି ସାରେ ତାପରେ କଥା ହେବା। ଆଉ ଏଇ ଦେଖ ଭାଇମାନେ, ଆମେ ରୁମ୍କୁ ଆସିକି କେମିତି ବନଉଛୁ ତରକାରୀ।
ସେଇଠି ମୁଁ କହିଲି ଭାଇ ନେବା
ମାନେ ସକାଳେ ଆମେ ବୋଇତାଳୁ ଯେଉଁ କାଟିକି ରଖିଦେଇଥିଲୁ, ବୋଇତାଳୁ, ଆଳୁ ଆର ଅଛି ମେସ୍ ଆଣିଥିଲୁ ସୋଲା, ତାକୁ ପୁରା ଭାବରେ ବଏଲ୍ କରି ରଖିଦେଇଥିଲୁ, ମାନେ ସିଝେଇକି ରଖିଦେଇଥିଲୁ।
ଏତିକିରେ ମାନେ ପ୍ଲେଣ୍ଟିରେ ଗୋଲ କରିପାନି ମୋ ଖେଳ ନା ଘର। ବହୁତ ଟେନସନ ଲାଗେ ମତେ। ବଲରେ ବି ହାରିଯିବ ବଡ଼ କାମ।
ଆଉ ମେସ୍ରେ ତ ଯାହା କିଛି ଘାଣ୍ଟ ଫାଣ୍ଟ ହେଇଥିଲା, ସେଟା ଖାଇକିରି ଆମେ ବଜାର ଫଜାର ପଳେଇ ଯାଇଥିଲୁ ହେଲା କି। ଆର୍ ହେଉଛି ମାନେ ହେଉଛି ନା ଆସିନୁ, ଆସିକି ବଏଲ୍ କରି ଯେ ସିଝେଇକି ରଖିଦେଇଥିଲୁ, ସେଟା କଷାକଷି କାମ ଚାଲିଛି।
ଏ
ଏଇ ଦେଖ, ଦେଖେଇ ଦଉଛି ଦେଖ, ଏମିତି ଦେଖ କଲର୍ ବି ଆସିଯାଇଛି ହେଲା।
କେତେ ଉଡ଼େଇଲା ଉପରେ ନଡ଼ିଆ ଉଡ଼େଇଲା ଉପରେ।
ତ ସୋଲା ଗାନି ତ ବେଶୀ ଦେଖାଉଛି, ସୋଲା ଆର୍ ଆଳୁ ଆର୍ ବୋଇତାଳୁ କଷା କରିଦିଆ ହେଲା।
ଗୋଲ 7,000 ଟଙ୍କା ସେଇଠି ଥରେ ହାରିଗଲେ ବି ବାର୍ତ୍ତା 7,000 20,000 ଥିଲା।
ଆଉ ତାର ଭିତରେ ଯଦି ଶୁଖା ଟିକେ ହେଇଯିତା, ଓହୋ କି ମଜା ନାଗତା ରେ ଭାଇ କୁହନି।
ମୁଁ ବଡ଼େ ଲାଗା ସେଇଠି ମୁଁ କହିଲି ଫଟ।
ଆରେ ଏମିତି ତ ଆଉ ସେ ମୁଣ୍ଡ ବି କୁଣ୍ଡେଇନୁ ଦେଖ ନା,
ସେଦିନ ବି ପଳେଇ ଆସୁଛୁ ନାଟି ସ୍କୁଲ ଯିବା ବଡ଼ ଗାଡ଼ି ଗୋଟା ନା କେତେ।
ସବୁ ତ ଭିଜିଗଲା ଯେମିତି ସେ ଭିଜେଇ ଭିଜା କରି ଭଲ କରି ଧୋଇକି ସେ ଶୁଖେଇ ଦେନୁ ସିଆଡ଼େ।
ଆର୍ ସିଆଡ଼େ ହେଉଛି ସବୁ ରେଡ଼ି, କିଛି ହେଇ ବି ସାରିଲାନି। ଆଉ ସମସ୍ତେ ଭୋକରେ ବି ଅଛୁ ହେଲା, ମାନେ ଯେମିତି ପୂଜା ଫୂଜା ସାରିନୁ, ଯେମିତି ଭୋଗ ଫୋଗ ଖାଇନୁ ଟିକେ। ଆଉ ସକାଳୁ ତ ପୁରୀ ଆର୍ ହେଉଛି ଘୁଗୁନି ଯେ ବନେଇଥିଲେ ମେସ୍, ସେ ଖାଇ ଦେଇଥିନୁ, ଦେଇକି ପଳେଇ ଦେଇଥିନୁ। ଆମର ଯେ ବୋଇତାଳୁ ଆର୍ ଆଳୁ ସେଟା ହେଉଛି ମାନେ ସିଝେଇକି ରଖିଦେଇଥିନୁ, ଆଉ ସେଟାକେ ହେଉଛି ଏନା ବନେଇବୁ। ଏନା ହେଉଛି ଭାତ ବନେଇ ଦେଇଛନ୍, ଭାତ ଖାଇମୁ। ଆର୍ ଇଆଡ଼େ ଦେଖ, ଏନା ହେଉଛି ଚନ୍ଦନ ହେଉଛି ଧନିଆ ପତ୍ର ପକଉଛି, କାଟୁଛି ହେଲା, ଧନିଆ ପତ୍ର କାଟୁଛି। କାଟି ସାରିଲା ପରେ ହେଉଛି ଟିକେ ପକେଇଦେବା, କିଛି ସମୟ ମାନେ 5 ମିନିଟ୍ ନାଡ଼ି ଦେବା। ନାଡ଼ି ଦେଲା ପରେ ହେଉଛି ହେଇଯିବ। ଆଉ ତାପରେ ଭାତ ଖିଆ ଷ୍ଟାର୍ଟ କରିବା। ଭିଡ଼ିଓଟା ଟିକେ ରଙ୍ଗଜାଦିଆ ହେବ ବୋଲି ମୁଇଁ ଭାବୁଥିଲି, କିନ୍ତୁ ହେଇପାରିଲାନି। ଆଉ କି କରିବା? ଯାହା ବି ହେଇଛି, ଯଦି ଭଲ ହେଇଛି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କୋସିସ ତ କରେ, କିନ୍ତୁ ହେଇପାରୁନି ଭାଇ, କି କରିବି କୁହ? ଚେଷ୍ଟା ବହୁତ କରେ ଯେ ଗୋଟେ ଭିଡ଼ିଓ ଭଲ କରି ବନେଇବି ବୋଲି, କିନ୍ତୁ ସମୟ ଦେଇପାରେନି ନା କଣ୍ଟେଣ୍ଟ ବାହାରେଇ ପାରେନି, ସେଟା ମୁଇଁ ନିଜେ ଜାଣିପାରେନି। ମାନେ କି କହିବି, ମାନେ ଇଆଡ଼େ ବନେଇବି ନା ଡ୍ୟୁଟି କରିବି ନା ଇଆଡ଼େ ଖାଇବି ନା ଯିବି, ଏମିତି ହେଇଯାଏ ହେଲା। ଆଉ ଦେଖ ଆମ ରୁମ୍ର ହାଲତ ଦେଖ, ଏମିତି ସମସ୍ତେ ପୁରା ଚୁପ୍ ଚୁପ୍ କରି ଶୋଇଯାଇଛନ୍। ଆଉ ଖାଲି ଅଛି ତିନିଟା ଖଟ, ସେ ଅଛି ଆସିନି, ସେମାନେ ଅଛି ବଜାର ଯାଇଛନ୍ତି। ଚલો ଧନିଆ ଫନିଆ ପତ୍ର ପକାଇ ସାରେ, ତାପରେ ଖାଇବାର ଷ୍ଟାର୍ଟ କରିବା। ଆଉ 245 ଟଙ୍କାର କାମାଲ।
ଦେଖା। ଖାବେ ଘିଙ୍ଗଲା। ମରିଯିବେ ମାଡ଼ ସେ କଞ୍ଚା ମାଂସ ଖାଇବେ আর ମଦ ଖାଇବେ, କିଛି ନାହିଁ। ଯା, 24 ଘଣ୍ଟା ହେଲା ମାଂସଟା।
ହେଇନି ବେ, ଆରେ 3 ଘଣ୍ଟା କାଲକେ କିଏ କାଲକେ 7ଟା ବେଳେ।
କି ଘଣ୍ଟା ହେଇନି। 8ଟା, 9ଟା, 8ଟା ବେଳେ ହେଇଛି ମାଂସଟା।
8ଟା ହେଇଯାଇଛି ନା।
ଆଜି
ଖାଇମୁ ନା ତ।
ତୁଇ ଖା ନା, ତୁଇ ଖା।
ତୋକେ ଦମୁନି ତ ଆମେ କି।
ମୁଇଁ ଖାଇବିନି।
ଖାଇବେନି
ଦେଲେ ବି ଖାଇବେନି।
ଦେଲେ ବି ଖାଇବିନି আর ଖାଇଲେ ବି ଖାଇବିନି।
250 ଟଙ୍କାର ପାୱାର। ଆର୍ ଏମିତିକା ନା ହେଉଛି ଭାତ ଫାତ ଖିଆ ହେଉଛି।
ମୋ ନାଣ ବି ଖାଇବି ମାଡ଼ ଯାଉଛି ଆଉ।
ଏ ଦେଖ, ଆମର ଅଛି ଯେ ବନେଇଥିଲେ ନା ହେଉଛି ବୋଇତାଳୁ ଘାଣ୍ଟିଆ ଆଉ ଭାତ ଆଣି ଆସିଛୁ। ସେଟା ରାକେଶ ଖାଉଛି, ଇଆଡ଼େ ମୁଇଁ ଖାଉଛି ହେଲା କି।
90 ନାଇଁ ବେ।
ଆଉ ଭିଡ଼ିଓଟା ବି ବେଶୀ ଲମ୍ବା କରବାନି, ରାତି ପାଖରେ ଭିଡ଼ିଓ ଷ୍ଟାର୍ଟ ହେଇଛି।
ଭାଇ, ସେ ବୋତଲଟା ଦେଖା ତ କେଡ଼େ।
ସେମାନେ
ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ହଁ ତ ତାର ଦାମ କେତେ ଜାଣିଛ?
ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
1000 ଟଙ୍କା।
ତୁମେ ମାନେ 10 ଟଙ୍କିଆ ଖିଆ ବାଲା, ଆମେ ହେଲେ 20 ଟଙ୍କା ଖିଆ ବାଲା।
ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ପୁଣି ଦେଖବା ନେକ୍ସଟ ଭିଡ଼ିଓ ଦେଖା ହବା।
କାହାର ଦାମ ଓ ଭାଇ ମାଡ଼ ଧୁଣା।
ନମସ୍କାର, ବାଏ ବାଏ।